ଏ ମୋହନ, ଆରେ ରୋହନ ଫୋନ କରିଛି ରେ।
ହଁ।
ଆରେ ଆଜି ସେ ଘରକୁ ଆସୁଛି।
କଣ କହିଲେ ଦାଦା?
ହଁ ରେ, ଆଜି ସେ ଘରକୁ ଆସୁଛି।
ଭାଇ ଘରକୁ ଆସୁଛି?
ମୋ ରୋହନ ଦାଦା ଆଜି ଘରକୁ ଆଉଛି?
ହଁ ରେ, ଆଜି ସେ ଘରକୁ ଆସୁଛି।
ଏ
ଏ ଭାଇ, ତାହେଲେ ମୁଁ ଯାଉଛି ଆମ ଗାଁ ବରଗଛ ପାଖରେ ଅପେକ୍ଷା କରିଥିବି, ଭାଇ ଆସିଲେ ମୁଁ ତାଙ୍କୁ ନେଇ ଆସିବି।
ହଉ, ହଁ। ହଁ,
ମୁଁ ଆସୁଛି ତାହେଲେ।
ହଁ, ଜଲ୍ଦି ଯା ଭାଇ। ଠିକ ଅଛି, ତମେ ଶୀଘ୍ର
ଆରେ ଆସୁଛି।
ଏ ଏ ଏ
ଯା। କଣ ହେଲା?
ଅନା ଅନା, ର, ତୁ ଯିବୁ ଯେ ଯୋଉ ମାଛ ଦୋକାନରୁ ମନା କହିକି ଗୋଟେ ଭଲ ଭାକୁରଟେ ଆଣିବୁ ଖାଇବା।
କିପରି ମଝିରେ ଛିଙ୍କି ଦବ? ଭାଇ ମାଛ ଖାଇବେ।
ଆଣିବି ଭାଇ, ଆଣିବି, ଆଣିବି।
ହଁ, ତୁ ଯା, ବାକି ବାକି ଯା। ହଁ।
କଣ?
ଏ ରାଧା, ଏ ମାନି, ଏଇ ଶୁଣିଲ, ଆଉ ରୋହନ ଆସୁଛି। ସେ ଗଲାବେଳେ ତାକୁ ଯେମିତି ବନ୍ଦାପନା କରିକି ଛାଡ଼ିଦେଲ, ସେମିତି ଆସିଲା ବେଳେ ତାକୁ ବନ୍ଦାପନା କରିକି ଆଣିବ ନା ଆଉ।
ହଁ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ବନ୍ଦାପନା ଥାଳି ରେଡି କରିଦଉଛି।
ହଁ,
ମାନେ ଆଉ କାହିଁ ଛିଡ଼ା ହେଲ, ଶୀଘ୍ର ଆସ।
ଯ ଯ ଯ ଯ, ବେଗେ ଗଲ। ପିଲାଟା କେତେବେଳେ ଆଇଲାଣି? ଏ ଦାଦା, ଦାଦା ଲୋ, ଏ ତମେ ଏଥର ଖୁସି ତ?
ହଁ ରେ ମୋହନ, ଆରେ ପୁଅଟା ଆମର ଏତେ ଦିନରେ ଆସିବ, ମୁଁ ଖୁସି ହେବିନି?
ଏ ହଁ
ଆରେ ମୁଁ ବହୁତ ଖୁସି ରେ, ବହୁତ ଖୁସି।
ଦାଦା, ହଁ
ହେଲେ କଣ କରିବି କହିଲୁ, ଖୁସିର ମୋ ଆଖିରୁ ସିନା ଲୁହ ଗଡ଼ି ଯାଉଛି, ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ରେ।
ହଁ। ଏ ଦାଦା, କାହିଁକି ଲୋ ଦାଦା? ଆଲୋ, ରୋହନ ତ ଆମର ଚାକିରି କରିଛି, ଆମ ପାଇଁ ତ ସୁଖର ସକାଳ ଆସିଛି, ଆଉ ତାରି ଆଲୋକରେ ପରା ଆମ ଅଗଣାଟା ଆଲୋକିତ ହବ। ଏ ଦାଦା ଲୋ ଦାଦା, ମତେ ନା ମତେ ଆଉ ବିଲରେ ଖଟିବାକୁ ପଡ଼ିବନି। ନନୁ ନା, ମୁଁ ଖାଲି ବସିକି ଗୋଡ଼ ଉପରେ ଗୋଡ଼ ଥୋଇକି ହୁକୁମ ଦେବି। ଏ ମାନେ, ପାଣି ଗ୍ଲାସ ଆଣେ, ସୁମୁ ମୋ ଚପଲ ହଳକ ଆଣେ, ରାଧା ଖାଇବାକୁ ଦେ। ଦାଦା ଲୋ, ଏମିତି କେତେ କଣ ଖାଲି ହୁକୁମ ପରେ ହୁକୁମ। ବଢିଆ ହବ, ବଢିଆ ହବ।
ଏ ମୋହନ, ମୋହନ ରେ, ଏ ପୁଅ, ମୁଁ ତୋ କଥା ବୁଝୁଛି ରେ, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆରେ।
ହ୍ୟାଲୋ, ହ୍ୟାଲୋ ଦାଦା।
ଆରେ ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ଆରେ ତତେ ସିଏ ପର ଭାବି ଭୁଲିଯିବନି ତ?
ଏଇଠି ଦାଦା, ମୋ ଭାଇମାନେ ନା, ମୋ ଭାଇମାନେ ସେମିତି ନୁହନ୍ତି। ଦୁନିଆରେ ସେ ସମସ୍ତଙ୍କୁ ଭୁଲିଯିବେ, ହେଲେ ମତେ କେବେ ଭୁଲିଯିବେନି।
ମୁଁ ବୁଝୁଛି ରେ ମୋହନ, ସବୁ ବୁଝୁଛି।
ଏଇଠି ଦାଦା, ମୋ ଭାଇଟା ଏତେ ଦିନ ପରେ ଘରକୁ ଆସୁଛି, ତମେ ଏମିତି କହିକି ମୋ ମନଟାକୁ ପୁରା ତମେ ଦୁଃଖ କରିଦିଅ।
ନାଇଁରେ ମୋହନ, ତୋ ମନ ଦୁଃଖ କରୁନି। ଆରେ ଯୋଉଟା ସତ କଥା, ମୁଁ ଏଇ କଥାଟା ତତେ କହୁଛି।
ଦେଖିବ ଦାଦା, ଆଉ ଟିକେ ପରେ ନା ମୋ ରୋହନ ଆସି କହିବ, ମତେ କହିବ।
ଭାଇ।
ଦାଦା କହ, ଦାଦା।
ହଉ ହଉ, ହଁ ହଁ ହଁ, ହେଲା ରେ। ଆରେ ତୁ ଭଲରେ ଆସିଲୁ ତ? ହଁ, କିଛି ଅସୁବିଧା ହେଇନି? ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ଇଏ ଏ ମାନି, ରାଧା, ଏ ଜଲ୍ଦି ଜଲ୍ଦି ଆସ, ଏ ରୋହନ ପରା ଆସିଲାଣି। ତମେ କଣ ଡେରି କରୁଛ କି?
ଥାଉ ଥାଉ, ଆଉ ଡାକିବା କିଛି ବି ଦରକାର ନାହିଁ।
ହଁ
ଯେମିତି କାହାର ବାହାରେ ଥୁଆ ହେଇଛି ଜାଣିଲି, ସେମିତି ତ ବନ୍ଦାପନା ଥାଳି ରେଡି କରି ଚାଲି ଆସିଲି।
ହଁ ହଁ
ଏମାନେ ଆଉ ଡେରି କରୁଛ କାହିଁ? ଚାଲ ଆଗେ ବନ୍ଦାପନା କାମଟା ସାରିଦେବା।
ହଁ ହଁ, ବେଗି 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 ବେଗି।
ନାଇଁ ଭାଉଜ, ନାଇଁ। ଆରେ ମତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାର ବନ୍ଦାପନା ହେବା ନିହାତି ଦରକାର।
ଏ ଭାଇ, ତୁ କାହା କଥା କହୁଛୁ ମ?
ଆରେ ଆଜିକୁ 3 ମାସ ତଳେ ମୋର ବାହାଘର ସରିଯାଇଛି।
ହଁ।
ଆରେ କଣ କହିଲୁ ତୁ? ଆରେ ତୋ ବାହାଘର ସରିଯାଇଛି? ଆରେ ଏଠିକି ଆସିଛୁ କାହିଁକି? କାହିଁକି ଆସିଛୁ ଏଠିକି? ଏ ଚୁପ୍! ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗିଲାନି? ବାହା ହେଇ ପଳେଇ ଆସିଲୁ, କାହାକୁ ଜଣେଇଲୁନି ଟିକେ?
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ମତେ ବୁଝେଇବୁ? ଆଉ କଣ ବୁଝେଇବୁ? ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା। ବାପା ଡାକିଲା ମତେ ବାପା।
ଦାଦା ଲୋ, ଏ ଦାଦା, କଥାଟା ନା, କଥାଟା ଜମା ଭଲ ହବନି।
କଣ ଭଲ ହବନି?
ସିଏ ଯେତେବେଳେ ତା ନିଜ ଜୀବନ ସାଥୀ ବାଛି ସାରିଛି, ସେଥିରେ ତ ଆମେ ତାକୁ ସ୍ୱାଗତ କରିବା କଥା।
କଣ କହୁଛୁ ତୁ?
ସେ ଠିକ କହୁଛନ୍ତି ଦାଦା।
ଏ ଦାଦା, ମୋ କଥା ମାନି ଚାଲ।
ଦାଦା, ଲୋକମାନେ ଏକଥା ଶୁଣିଲେ କଣ ଭାବିବେ ଚିନ୍ତା କରିପାରୁଛନ୍ତି? ଆଜି ନହେଲେ କାଲି ତ ଆମେ ତାଙ୍କ ପାଇଁ ଗୋଟେ ଝିଅ ଠିକ କରିସାରିଥାନ୍ତୁ।
ବୋହୂ, ତମେ ବି ସେ କଥା କହୁଛ?
ଆପଣଙ୍କୁ ମୋର ଦାଦା, ଆପଣ ଆଉ ତାଙ୍କୁ କିଛି ବି କୁହନ୍ତୁନି।
ବୋହୂ,
ଏମାନେ ଆଉ ଛିଡ଼ା ହେଲ କାହିଁକି? ଚାଲ ଆଉ ବନ୍ଦାପନା ନେଇ କରି ନେଇ।
ନା, ତମେ ମାନେ ବନ୍ଦାପନା କରିବାକୁ ଯାଇପାରିବନି।
ଆରେ ଏ ସବୁ ଥଟ୍ଟା କରିବାର ଗୋଟେ ସମୟ ଅଛି। ବାହାରେ ବୋଉଟା ଛିଡ଼ା ହେଇଛି, ସେ କଣ ଭାବିବ କହିଲ? ମାନେ ତୁ ତା କଥା କିଛି ଶୁଣନା, ଚାଲୁ ଚାଲୁ ବନ୍ଦାପନା କରି ନେଇ ଆସିବେ। ଥଟ୍ଟା କରିବେ ତାର ସବୁବେଳେ ଗୋଟେ ଅଭ୍ୟାସ।
ଆରେ ବାବା, ମୁଁ ଥଟା କରୁନି, ଯୋଉଟା ଅପ୍ରିୟ ସତ କଥା ମୁଁ ସେଇ କଥାଟା କେବଳ କହୁଛି।
ସମୁ
ଏ ଭାଇ ଭାଇ କହିଲୁ, ଅପ୍ରିୟ ସତ କଥା କଣ?
ଆରେ ପଚାର, ପଚାର ତ ଗୁଣବନ୍ତ ଭାଇକୁ, ଯାହାକୁ ସାଥିରେ ନେଇ ଏ ଘରର ଏରୁଣ୍ଡି ବନ୍ଧ ଡେଇବାକୁ ଯାଉଛନ୍ତି, ତାଙ୍କ ପରିଚୟ କଣ ଆଉ ତାଙ୍କ ବାପା କିଏ?
ମୁଁ କହୁଛି ଶୁଣ।
ତମେ
ଆଉ ତମେ କଣ ଭାବିଲ ଏରୁଣ୍ଡି ବନ୍ଦରେ ଚାଲି ଆସିଲି ଏଇଆ ନା? ଆଉ କଣ ତମେ ଭାବୁଥିଲ ହାତେ ଲମ୍ବର ଓଢ଼ଣା ଟାଣି ମୁଁ ଏରୁଣ୍ଡି ବନ୍ଧ ସେପଟେ ଠିଆ ହେଇଥାନ୍ତି, ଆଉ ତମେ ଏଠି ଗୋଟେ ଏମିତି ଫାର୍ସ କରି ଚାଲିଥାନ୍ତ? ତମେ ମାନେ ସମସ୍ତେ ମୋ ପରିଚୟ ବିଷୟରେ ଶୁଣୁଥ କହୁଥିଲ ନା? ତାହେଲେ ମୋ ପରିଚୟ ଶୁଣ। ମୋ ନାଁ ହଉଛି ଯଶୋମନ ସିଂ। ମୋ ଡାଡି ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନ ସିଂ।
ବୋହୂ, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆରେ ଆରେ, ତୁ ଏଠି କାହିଁ ଛିଡା ହେଇଛୁ? ଯା, ଗାଁ ଦାଣ୍ଡରେ ଭୋଜି ଭାତ କରି ଭସେଇ ଦବୁ, ଆଉ ଗାଁ ଲୋକଙ୍କୁ କହିବୁ, ଛାତି ବାଡେଇକି ଗର୍ବରେ କହିବୁ, ଭାଇମାନେ ଶୁଣ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାଙ୍କ ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂର ଝିଅ।
ବାପା, ବାପା, ତମେ ବୁଝୁନ କାହିଁକି?
ଆରେ କଣ ମତେ ବୁଝେଇବୁ? କଣ ବୁଝେଇବୁ ତୁ? ଆରେ ତୁ ଯାହାକୁ ସ୍ତ୍ରୀ କରି ଆଣିଛୁ, ପଚାର ତାକୁ, ସେ ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛି? ବୋହୂ ପଣିଆ କଣ ସେ ବୁଝିଛି ନା ଘର କରଣା କଣ ସେ ଶିଖିଛି? ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ କରିବାକୁ ଦେହରେ ଶାଢ଼ୀ ଖଣ୍ଡେ ପିନ୍ଧିଥାଏ, ଆରେ ମୁଣ୍ଡରେ ଓଢ଼ଣାଟି ଦେଇଥାଏ, ଆଉ ପାଦରେ ଅଳତା ନାଇଥାଏ। ହେଲେ ଏମିତି ଗୋଟେ ନିର୍ଲଜ୍ଜିକ ଭଳି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଘର ଭିତରକୁ ଆସିବ।
ଆରେ ଏଇଟା ତ ଗୋଟେ ଫେସନ। ରୋହନ, ତମର ସେ ଓଲ୍ଡ ଫାଦରକୁ ବୁଝେଇ ଦିଅ, ଆଜିର ସମାଜରେ ନାରୀମାନେ ଯେତେ ଇଜ୍ଜତକୁ ଖୋଲା ବୋଲିବେ ସେତେ ଉପରକୁ ଉଠିବେ।
ଫେସନ।
ଏ କଥାଟା ତମ ପୁଅ ଠାରୁ ବୁଝି ନିଅ।
ବାପା, ଆଜି ମୁଁ ଯଦି ଚାକିରି ପାଇଥାଏ, ସେଇଟା କେବଳ ଏଇ ଯଶଙ୍କ ପାଇଁ ସମ୍ଭବ ହେଇଛି।
ଆଉ ମୋ ବଡ ଭାଇ, ମୋ ବଡ ଭାଇ କଣ ତମ ପାଇଁ କିଛି କରିନାହାନ୍ତି? ଭାଇ, ତମେ ମତେ ଭୁଲି ଯାଉଛ। ତମେ ହଷ୍ଟେଲରେ ରହି ପାଠ ପଢୁଥିଲା ବେଳେ ଏଇ ଭାଇ ତମ ହାତକୁ ମୁଠା ମୁଠା ଟଙ୍କା ଯୋଗେଇ ଦଉଥିଲେ। ଆରେ ଦିନେ ଖାଇ 2 ଦିନ ଉପାସ ରହି ତମକୁ ସେ ଆଉ ତମ ମୁହଁରେ ଆହାର ଦଉଥିଲେ, ଅଥଚ ନିଜେ ନିଜେ ନ ପଢି ତମକୁ ପାଠ ପଢଉଥିଲେ। ଆଉ ଆଜି ସିଏ ବଡ ହେଲେନି, ବଡ ହେଇଗଲା ତମର ଏ ସ୍ତ୍ରୀ।
ଆଉ ପାଠ ପଢି ଯଦି ଚାକିରି କରିଥାନ୍ତେ ତାହେଲେ ଆଜିର ସମାଜରେ ଲକ୍ଷ ଲକ୍ଷ ଲୋକମାନେ ବେକାର ହେଇ ବୁଲି ନଥାନ୍ତେ। ଆରେ ସେଥିପାଇଁ ପଲିଟିକାଲ ପ୍ରେସର ଦରକାର। କଣ ଅଛି ତମ ପାଖରେ? ନା ମନି ପାୱାର, ନା ଆଭିଜାତ୍ୟ, ନା ବଂଶ ପରମ୍ପରା, କଣ ଅଛି ତମମାନଙ୍କ ପାଖରେ?
ବୋହୂ, ତମେ ବହୁତ କହିଗଲ, ଆମେମାନେ ବହୁତ ଶୁଣିଲୁ। ଏ ଯା ପଚାରି ଆସିବୁ ତୋ ଭାଇକୁ, କଣ ଥିଲା ତମ ବଂଶ ପରମ୍ପରା, କଣ ଥିଲା ତମ ବଂଶ ବୁନିଆଦି? ତୁ ଭୁଲି ଯାଉଛୁ ତୋ ବାପା ଦିନେ ଥିଲା ଏଇ ଘରର ଚାକର।
ଆଉ ମତେ ଯଦି ମୋ ବାପାଙ୍କ ବିଷୟରେ କିଛି କହିବ, ମୁଁ କେବେ ବି ଟଲରେଟ୍ କରିପାରିବିନି।
ଲାଜ ଲାଗୁଛି?
ନା ଶୁଣିବାକୁ ଧୈର୍ଯ୍ୟ ପାଉନି।
ସବୁ।
ପିମ୍ପୁଡ଼ି ରୁଖା ଉପରକୁ ଉଠିଲେ ଠିକ ଏମିତି ଭାବିଥାଏ।
ଏଇ ସୁମ, ଆରେ ଏଇ ଦାଣ୍ଡ ଘରଟାରେ ତୁ କାହିଁକି ଏତେ ଜୋରେ ଯୁକ୍ତି ତର୍କ କରୁଛୁ କହିଲୁ?
କଣ କହୁଛ ଭାଇ ତମେ?
ଆରେ ନିଜ ନିଜ ଭିତରେ ଏମିତି ଯୁକ୍ତି ତର୍କ ହେଲେ ବାହାର ଲୋକ ହସିବେନି? ଏ ରୋହନ, ତୁ ବୋଉକୁ ନେଇକି ଘରକୁ ଗଲୁ, ଯା।
କଣ କହିଲୁ ତୁ?
ଏ ଦାଦା, ଯା ନା
କଣ କହିଲୁ ବେ? ଯା ବାପା ପାଇଁ ମୋ ଆଖିରୁ ଆଜି ଯାଏ ଲୁହ ଝରିନି, ଯା ବାପା ପାଇଁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି, ତୁ ତାରି ଝିଅ କହୁଛୁ ଘର ଭିତରକୁ ଯିବାକୁ?
ଦାଦା, ଦାଦା ଲୋ,
ଏ ଚୁପ୍, ସେ ଯାଇପାରିବନି।
ଯା ଜୁହାର, ଛାଡ଼ିଦେ।
ଆଉ ଦାଦା, ଦାଦା, ଭଲ ମନ୍ଦ ବିଚାର କରିବାର ବୟସ ତାଙ୍କର ହେଇଗଲାଣି।
ପିଲାମାନେ, ଆରେ ଏ ପିଲାମାନେ କେତେ ବଡ ହେଇଗଲେଣି। ଆରେ ସେ ଆକାଶଠୁ ବଡ ହେଇଗଲେଣି ନା ପାତାଳଠୁ ଗଭୀର?
ବାପା,
ପିଲାମାନେ ଯେତେ ବଡ ହେଲେ ବି ସେ ବୋପା ମା ମାନଙ୍କ ପାଖରେ ଛୋଟ ହେଇଥାନ୍ତି। ଆଜି ମୁଁ ଦେଖିବି କେମିତି ମୋ ଶାସନ ଲଗାମଟା ସେ ମାନିବନି, ଦେଖିବି ଆଜି ମୁଁ।
ଏଇ ମାନେ
ଦାଦା ରାଗିକି ଗଲେଣି, କଣ ନାଇଁ କଣ କରିବେ?
ନାଇଁ ନାଇଁ, ଦାଦା କିଛି ବି କରିବେନି, ଆମେ ଦାଦାକୁ ସବୁ କଥା ବୁଝେଇଦେବା।
ତମେ ଟିକେ ଦାଦାକୁ ବୁଝାଅ।
ଏ ସବୁ ଏ ଘରେ ଝଗଡ଼ା ହେଲେ ତମକୁ ଭଲ ଲାଗିବ? ତମେ
ଏ ସୋମନ, ବାହାର ଯା, ବାହାର ଯା ଘରୁ।
ବାପା,
ଆରେ ବାହାର ଯା,
ଦାଦା ଲୋ,
ମୁଁ ବାହାର ଯା କହୁଛି ପରା।
ଦାଦା, ଦାଦା,
ବାହାର ଘରୁ।
ନାଇଁ ଦାଦା, ନାଇଁ।
ସେଇଠି ଠିଆ ହଉ କହୁଛି। ଆଉ ପାଦ ଆଗେଇବା ପାଇଁ ଚେଷ୍ଟା କଲେ ମୋ ପାଦର ଜୋତାଟା ଉଠିଯିବ। କେବଳ ରୋହନଙ୍କର ବଡ ଭାଇ ବୋଲି ମୋ ହାତଟା ଅଟକି ଗଲା। ଶୁଣ, ଆଜିଠାରୁ ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ। ଏ ଘରେ ମୁଁ ଆଙ୍ଗୁଠି ଉଠାଇଲେ ଏ ଘର ଆଭିଜାତ୍ୟ ଟହଳିଯିବ। ଏ ଘରେ ପାଦ ଥୋଇଲେ ଭୂମିକମ୍ପ ହବ, ଆଉ ମୋ ନିଶ୍ୱାସରେ ମହାବାତ୍ୟା ହବ, ମୋ ହସରେ ମହାପ୍ରଳୟ ଆସିବ, ଆଉ ମୋ କଥାରେ ଘଡ଼ଘଡ଼ି ମାରିବ। ମନେ ଥାଏ ଯେମିତି ମୋ ନାଁ ଯଶ, ମୋ ହସରେ ବିଷ, ମୋ କଥାରେ ବିଷ, ଆଉ ମୋ ନିଶ୍ୱାସରେ ସବୁଆଡ଼େ ଖାଲି ବିଷ। ମନେ ଥାଏ ଯେମିତି ମୋ ନାଁ ଯଶ।
ଭାଇ,
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କିନ୍ତୁ କାହିଁକି?
ମୁଁ କରିଥିବା ଭୁଲ ପାଇଁ ଏ ଭାଇ କାନ ଧରୁଛି, କାନ ଧରି ବସ୍ ଉଠଉଛି,
ନାଇଁ ଭାଇ,
ବସ୍ ଉଠଉଛି।
ରୋହନ,
ପାରୁଛ ଯଦି ତମେ ମାନେ ସମସ୍ତେ ମତେ କ୍ଷମା କରିଦବ
ଏଇ ରୋହନ,
ଭାଇ,
ଭାଇ, କ୍ଷମା କରିଦବ, କ୍ଷମା କରିଦବ।
ଭାଇ।
ଏସବୁ ଆଉ କଣ
ଭାବୁଛି ଭାବୁଛି ଭାଉଜ, ଥରେ ଭଗବାନଙ୍କୁ ଡାକି ପ୍ରଶ୍ନ ପଚାରିବାକୁ, ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି?
ସୋମୁ,
ଆଉ ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ପଙ୍ଗୁ ଅଥର୍ବ ଅବତାର ନେଲ କାହିଁକି?
ସୋମୁ,
ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କଲ, ଦ୍ୱାପରରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିଧନ କଲ, ହେଲେ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ସ୍ତମ୍ଭରୁ ବାହାରି ହିରଣ୍ୟ କଶ୍ୟପର ଛାତି ଚିରିଥିଲ।
ସୋମୁ,
ହେଲେ କଳି ଯୁଗରେ ତମେ ଏମିତି ଅବତାର ନେଲ କାହିଁକି ଠାକୁରେ? ଆଉ ଯଦି ଅବତାର ନେଲ, ତାହେଲେ ଏ ପାପୀ ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି? କାହିଁକି ଠାକୁରେ, କାହିଁକି?
ଏଇ ତମେ ମନ ଦୁଃଖ କରୁଛ? ଆରେ ଅଦିନିଆ ଝଡ଼ଟା ଆସିଥିଲା, ଆଉ ସେ ଅଦିନିଆ ଝଡ଼ ବର୍ଷାଟା ଚାଲିଗଲା ପରେ ଦେଖିବ ଆପେ ଆପେ ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ ସବୁ କିଛି।
ଏ ଭାଉଜ,
ଆଉ କିଛି ହବନି ଲୋ ରାଧା, କିଛି ହବନି। ଏଇ ମହାବାତ୍ୟାର ଇଏ ହଉଛି ଗୋଟେ ପୂର୍ବ ସୂଚନା। ଏଠି ପ୍ରବଳ ବର୍ଷା ହବ,
ଭାଇ,
49 ବେଗରେ ପବନ ବହିବ, ଆଉ ଭୟଙ୍କର ସୁନାମୀରେ ଆମର ଏଇ ବଡ଼ ଦେଉଳଟାକୁ ରସାଗାମୀ କରିବ। ଝଡ଼ ତୋଫାନରେ ଆମେ ବାହିଆ ବସାଟା ଭାଙ୍ଗି। ଏଠି କେହି କାହାକୁ ଚିହ୍ନି ପାରିବେନି।
ସୋମୁ,
ଭାଇ ଭାଇ ଭାଇକି ଚିହ୍ନି ପାରିବନି କି ବାପ ପୁଅକୁ ଚିହ୍ନି ପାରିବନି,
ନାଇଁ ଭାଇ,
ଆଉ ସ୍ତ୍ରୀ ତା ସ୍ୱାମୀକି ଚିହ୍ନି ପାରିବନି।
ଏ ମୋହନ,
ଦାଦା,
ମୋହନ ରେ,
ଦାଦା,
ତୁ ଠିକ କହିଛୁ ରେ ମୋହନ। ଆରେ ତୁ ଠିକ କହିଛୁ। ଆରେ ଏଠି ବଡ ସାନର ବିଚାର ରହିବନି ରେ, ଆଉ ଗୁଣୀ ଜ୍ଞାନୀ ମାନଙ୍କର ଆଦର ବି ରହିବନି।
ଦାଦା,
ଆରେ ଏଠି ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ। କାହିଁକି ଜାଣିଛୁ? ଆରେ ଏଇଟା ପୁରା କଳି ଯୁଗ।
ଦାଦା,
ହଁ ରେ, ଆଉ ଏଇ କଳି ଯୁଗକୁ ସମ୍ମାନ ଦେବାକୁ ଯାଇ ଯଦି ପାରୁଛୁ ସବୁ ଜାଣି, ସବୁ ଶୁଣି, ସବୁ ଦେଖି ତୁ ଚୁପ୍ ରହ, ଚୁପ୍, ଏକଦମ ଚୁପ୍। ଆରେ ଏଇ କଳି ଯୁଗକୁ ସମ୍ମାନ ଦେବାକୁ ଯାଇ ମୋ କଣ୍ଠରେ କଣ୍ଠ ମିଶେଇ କହ, ହେ କଳି ଯୁଗ, ତତେ ଦୂରୁ ଜୁହାର। ହେ କଳି ଯୁଗ, ତତେ ଦୂରୁ।
ଦାଦା ଦୂରୁ ଜୁଆ।
କେବେ ଆସେ ଝଡ଼ ଏଠି ଆଉ କେବେ ବର୍ଷା, ଦୁଃଖ ବେଳେ ତାକୁ ଏଠି କିଏ ଦେବ ଆଶା। କେବେ ଆସେ ଝଡ଼ ଏଠି, କେବେ ଆସେ ବର୍ଷା, ଦୁଃଖ ବେଳେ ତାକୁ ଏଠି କିଏ ଦେବ ଆଶା। ମଣିଷ ଜୀବନ ଏଠି ହୁଏ ବେସାରା, ଉପର ବାଲା ବି ତାକୁ ଦିଏ ଆସରା। ମଣିଷ ଜୀବନ ଏଠି ହୁଏ ବେସାରା, ଉପର ବାଲା ବି ତାକୁ ଦିଏ ଆସରା। କେମିତି ଏ ଯୁଗ ପୁଣି, କେମିତି ଏ ଯୁଗ ପୁଣି, କେମିତି ଏଠି ବିଚାର। କଳି ଯୁଗ ତୋତେ ଜୁହାର, କଳି ଯୁଗ ତୋତେ ଦୂରୁ ଜୁହାର। ବିଧିର ବିଧାନ ଏଠି କେ କରିବ, ସୁଖ ଦୁଃଖ ସବୁ ଏଠି ତୋ ପାଇଁ ସମାନ। ବିଧିର ବିଧାନ ଏଠି କେ କରିବ, ସୁଖ ଦୁଃଖ ସବୁ ଏଠି ତୋ ପାଇଁ ସମାନ। ସୁଖର ମଣିଷ ଏଠି ସୁଖ ଖୋଜୁଥାଏ, ଦୁଃଖର ମଣିଷ ଏଠି ଦୁଃଖୀ ମରୁଥାଏ। ସୁଖର ମଣିଷ ଏଠି ସୁଖ ଖୋଜୁଥାଏ, ଦୁଃଖର ମଣିଷ ଏଠି ଦୁଃଖେ ମରୁଥାଏ। କେମିତି ଏ ଯୁଗ ପୁଣି କେମିତି ଏଠି ବିଚାର, କଳି ଯୁଗ ତୋତେ ଦୂରୁ ଜୁହାର, କଳି ଯୁଗ ତୋତେ ଦୂରୁ ଜୁହାର। କଳି ଯୁଗ ଦୂରୁ ଜୁହାର।